ନମସ୍କାର friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରସୁଣର ଆଚାର। ୟାର ଟେଷ୍ଟ ତ ବହୁତ ବଢ଼ିଆ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ଏଇ ଆଚାରକୁ ଆପଣମାନେ ଗୋଟେ ମେଡ଼ିସିନ ହିସାବରେ ମଧ୍ୟ ଖାଇପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ରସୁଣ ଆଚାର ବନେଇବାର ତରିକା କହିବି। ଏଇ ଆଚାର ଖାଇବାରେ ତ ଟେଷ୍ଟ ବଢ଼େଇବ, ଡାଇଜେସନରେ ମଧ୍ୟ ହେଲ୍ପ କରିବ, ଜଏଣ୍ଟ ପେନ୍କୁ ମଧ୍ୟ ଠିକ୍ କରିବାରେ ହେଲ୍ପ କରିଥାଏ। ଆଉ ଏ ଆଚାରକୁ ଆପଣ ଆଜି ବନେଇ କାଲି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଏଠାରେ 200 ଗ୍ରାମ ରସୁଣ ନେଇଛି। ରସୁଣକୁ ଆଗ ଆଉ ପଛରୁ ଏମିତି କାଟି ଏହାର ଚୋପା ଛଡ଼େଇ ନେବା। ମୁଁ ସବୁତକ ରସୁଣରୁ ଚୋପା ଛଡ଼େଇ ନେଇଛି ଆଉ ଏହାକୁ ଭଲ ଭାବରେ ଧୋଇକି ପୋଛିକି ଗୋଟେ ବାଉଲରେ ରଖିଛି। ଏବେ ଆମେ ଆଚାର ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେବା ପରେ ଏଥିରେ ଦେଇଦେବା 2 ଚାମଚ ସୋରିଷ, 3 ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ମେଥି। ମେଥି ବେଶୀ ଦେବେନି, ନହେଲେ ଆଚାର ପିତା ଲାଗିବ। ଏବେ ଏହାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ଭାଜି ହେଇଗଲାଣି। ଆମେ ଏହାକୁ ଟିକେ ଥଣ୍ଡା କରିନେବା। ଥଣ୍ଡା ହେବା ପରେ ଆମେ ଏସବୁକୁ ଗୁଣ୍ଡ କରିଦେବା ଆଉ ଏହାକୁ ଗୋଟେ ବାଉଲକୁ ଦେଇଦେବା। ଯଦି ଆପଣଙ୍କୁ ଏ ମସଲା ଅଧିକ ଲାଗିବ ତ ଆପଣ ଏଥିରୁ ଟିକେ କମେଇକି ନେବେ। ଏବେ ଏ ମସଲାରେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ ଗୋଟେ ଚାମଚ, ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ, ଜୁଆଣି ଗୋଟେ ଛୋଟ ଚାମଚ ଆଉ ବିଟ୍ ଲୁଣ ଅଧା ଛୋଟ ଚାମଚ ଦେଇଦେବା। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଚାର ପାଇଁ ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରିବା ଆଉ ସେଥିରେ ଦେଇଦେବା ଗୋଟେ କପ୍ ସୋରିଷ ତେଲ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ ତ ଆପଣ ଆଉ କୌଣସି ତେଲ ଏଥିରେ ୟୁଜ୍ କରିପାରିବେ। ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବା ଯେପର୍ଯ୍ୟନ୍ତ ତେଲରୁ ଧୂଆଁ ନ ବାହାରିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ରସୁଣକୁ ଦେଇଦେବା। ହାଇ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ହେବାକୁ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଆଉ ଏଇ ପତ୍ର ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ଆପଣମାନେ ଜାଣିଛନ୍ତି। ଆଉ ଆଚାରରେ ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଭୃସଙ୍ଗ ପତ୍ରକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଉ ଏ ଆଚାରକୁ ବନେଇବା ପାଇଁ ଆମେ ଏମିତି ମସଲାକୁ ୟୁଜ୍ କରିବା, ଯାହା ଡାଇଜେସନ୍ ଆଉ ପେଟ ପାଇଁ ବହୁତ ବଢ଼ିଆ ରହିବ। ଏଥିରେ ଅଳ୍ପ ହେଙ୍ଗୁ ମୁଁ ଦେଇଦେଇଛି, ପାଖାପାଖି 1 ପିଞ୍ଚ। ଏଠି ରସୁଣକୁ ଭାଜିବାରେ ଟୋଟାଲ ମୋତେ 8ରୁ 9 ମିନିଟ୍ ଲାଗିଲା। ଆପଣ ଦେଖିପାରୁଥିବେ, ରସୁଣର କଲର୍ ଚେଞ୍ଜ ହେଇଗଲାଣି। ତ ଏମିତି 8ରୁ 10 ମିନିଟ୍ ଆପଣ ରସୁଣକୁ ତେଲରେ ଭାଜି ନେବେ। ଏହାଦ୍ୱାରା ରସୁଣ ଟିକେ ସଫ୍ଟ ହେଇଯିବ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏ ରସୁଣକୁ ଗୋଟେ ବାଉଲକୁ ଦେଇଦେବା ଆଉ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଯଦି ଗରମ ଥିବା ଅବସ୍ଥାରେ ଏସବୁ ମସଲାକୁ ଏଥିରେ ଦେବେ ତ ସେସବୁ ଜଳିଯିବ, ସେଥିପାଇଁ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇଗଲାଣି। ତେଲ ଆଚାରରେ ଏତିକି ହେବା ଦରକାର, ଯେମିତି ଆଚାର ତେଲରେ ବୁଡ଼ିଯିବ। ଆଉ ତେଲ ଅଧିକା ଦେବା ଦ୍ୱାରା ଏହାର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ। ଏବେ ଏଥିରେ ଦେଇଦେବା ଛୋଟ ଚାମଚ କଳା ଜିରା, ହାଫ୍ ସ୍ପୁନ୍ ଜୁଆଣି, ଅଳ୍ପ ଲୁଣ ଏଥିରେ ଦେଇଦେବା ଆଉ ବିଟ୍ ଲୁଣ ଅଳ୍ପ ଦେଇଦେବା। ୟା ସହିତ ବନେଇ ରଖିଥିବା ମସଲାକୁ ଦେଇଦେବା। ଏଇସବୁ ମସଲାକୁ ଆମେ ଭଲ ଭାବରେ ରସୁଣ ସହିତ ମିକ୍ସ କରିନେବା। ଏଥିପାଇଁ ତେଲ ଅଧିକା ଦିଆହେଇଛି, କାରଣ ଆମେ ଯେଉଁ ମସଲା ଏଥିରେ ଦେଇଛେ, ସେ ମସଲା ଅଏଲକୁ ସୋକ୍ କରିଯିବ। ଏବେ ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ 2-3 ଚାମଚ ଭିନେଗାର ଦେଇଦେବା। ଆପଣ ଲେମନ୍ ଜୁସ୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ଚିନି 2-3 ଚାମଚ ଦେଇଦେବା। ଆପଣମାନେ ଗୁଡ଼ ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ଚିନି ଦେଇଦେଇଛି। ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଇନଷ୍ଟାଣ୍ଟ ରସୁଣର ଆଚାର। ଆଜି ବନେଇବେ ଆଉ କାଲି ଆପଣ ଏହାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଆଜିର ଏ ରେସିପିଟି ପସନ୍ଦ ଆସେ ତ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଆଚାରଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।